ଓଡ଼ିଶା ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ଦେଇଛନ୍ତି ଉପଦେଶ। ଲଗାତାର ମାସ୍କ ବ୍ୟବହାର କରନ୍ତୁ, କରୋନା କଟକଣାକୁ ମାନିଲେ ସଂକ୍ରମଣ ଦୂରେଇଯିବ। କରୋନା ତାର ଦ୍ୱିତୀୟ ଲହରୀରେ ସୁନ୍ଦରଗଡ଼ ଜିଲ୍ଲାରେ ବହୁଳ ଭାବରେ ତାର କାୟା ବିସ୍ତାର କରିଚାଲିଛି। ତେବେ ସୀମାରୁ ଅଧିକ ପଜିଟିଭ୍ ଆସୁଥିବା ବେଳେ ତାକୁ ସମ୍ଭାଳିବାକୁ ଘାବରେଇ ଯାଉଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ତେବେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ବୃଦ୍ଧି ପାଉଥିବା କରୋନା ପଜିଟିଭ୍ ପ୍ରତି ବିଶେଷ ଦୃଷ୍ଟି ଦେଇ ମୁଖ୍ୟ ଶାସନ ସଚିବଙ୍କ ସମେତ ରାଜ୍ୟ ସ୍ୱାସ୍ଥ୍ୟ ସମ୍ପାଦକ ଓ ଅନ୍ୟମାନେ ଆଜି ପହଞ୍ଚିଥିଲେ ରାଉରକେଲା ସହରରେ। ସେମାନେ ପ୍ରଥମେ ଜେପି ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ରାଉରକେଲା ମହାନଗର ନିଗମ ସଭା କକ୍ଷରେ ଏକ ସମୀକ୍ଷା ବୈଠକ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ରାଉରକେଲା, ଆର୍ଏମ୍ସି ରାଉରକେଲା, ସୁନ୍ଦରଗଡ଼ ସିଡିଏମ୍ଓ, ଅନ୍ୟାନ୍ୟ ପଦାଧିକାରୀଗଣ। କରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଲେ, ଲୋକେ ମାସ୍କ ବ୍ୟବହାର କରିବାକୁ ଅବହେଳା କରୁଛନ୍ତି। ଲଗାତାର ମାସ୍କ ବ୍ୟବହାର କଲେ ସ୍ଥିତି ସୁନିଶ୍ଚିତ ନିୟନ୍ତ୍ରଣ ହେବ। ଅମାନିଆମାନଙ୍କ ପାଇଁ ରାଉରକେଲା ଏସ୍ପି ଓ ଅନ୍ୟ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଗଲେ ସେମାନେ କଡ଼ାକଡ଼ି ପଦକ୍ଷେପ ନେବା ମାସ୍କ ବ୍ୟବହାରକାରୀଙ୍କୁ ଖାମଖିଆଲି ନେଉଥିବା ଲୋକଙ୍କ ପ୍ରତି। ସ୍ୱାସ୍ଥ୍ୟ ସମ୍ପାଦକ ମହୋଦୟ କହିଲେ ଯେ ରାଉରକେଲାର ଜେପି, ଶାନ୍ତି ମେମୋରିଆଲ ଓ ହାଇଟେକ୍ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହ ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ। ଏନ୍ଟିପିସିରେ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହ ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 1000 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ହେବ ବହୁ ଶୀଘ୍ର। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସୀମା ଅଞ୍ଚଳରେ 24 ଘଣ୍ଟିଆ ପେଟ୍ରୋଲିଂ କରାଯାଇ ବାହାରୁ ଆସୁଥିବା ଲୋକଙ୍କର ପ୍ରକୃତ ଯାଞ୍ଚ ପରେ ସହର ଭିତରକୁ ପ୍ରବେଶ କରାଯିବ। ସୁନ୍ଦରଗଡ଼ ସିଡିଏମ୍ଓ କହିଲେ, ଔଷଧ ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଜି ରାତି ସୁଦ୍ଧା ଭ୍ୟାକ୍ସିନ୍ ମଧ୍ୟ ପହଞ୍ଚିଯିବ। ମୁଖ୍ୟ କଥା ହେଉଛି, ଲୋକେ ସଚେତନ ହେଲେ ସବୁ ସମସ୍ୟାର ସମାଧାନ ହେବା ସହ କରୋନାକୁ ପ୍ରତିହତ କରିହେବ।
ମୋ ସହିତ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ହେଲ୍ଥ, DMET ଆଉ DHS ମଧ୍ୟ ଆସିଛନ୍ତି। ଆମେ ପ୍ରଥମେ ଭିମସାର, ବୁର୍ଲା ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ରିଭ୍ୟୁ କଲୁ। ତାପରେ ଝାରସୁଗୁଡ଼ା ଏବଂ ବରଗଡ଼ କଲେକ୍ଟରମାନଙ୍କ ସହିତ ମଧ୍ୟ ଡିଟେଲ ଡିସ୍କସନ୍ କରାହେଲା। ବୁର୍ଲାରେ ପ୍ରାୟ 525 ବେଡ୍ର କୋଭିଡ ଫ୍ୟାସିଲିଟି କ୍ରିଏଟ୍ କରାହେଉଛି ୱିଥ୍ 100 ICU। ରାଉରକେଲାରେ ବର୍ତ୍ତମାନ ଆମେ ରିଭ୍ୟୁ ମିଟିଂ କଲୁ ଏବଂ ରାଉରକେଲାରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ଡେଡିକେଟେଡ୍ ଜେପି ହସ୍ପିଟାଲ, ତାକୁ ମଧ୍ୟ ଯାଇକି ଦେଖିକି ଆସିଲୁ। ସେଠି ପ୍ରାୟ 305 ବେଡ୍ ଆଭେଲେବୁଲ୍ ଅଛି। ତା ଭିତରୁ 250 ବେଡ୍ ବର୍ତ୍ତମାନ ୟୁଜ୍ କରାହେଉଛି କୋଭିଡ ଫ୍ୟାସିଲିଟି ପାଇଁ।
ଯେତିକି ଟୀକା ଆସୁଛି, ତାକୁ ପାଖାପାଖି ଯୋଉ ଜାଗାରେ କୋଭିଡ ପଜିଟିଭିଟି ଅଧିକା ଅଛି, ସେଇ ଜିଲ୍ଲା ଗୁଡାକୁ ଦଉଛୁ। Sundargarh is getting its due share of ଟୀକା।
ସାର୍, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଟିକାର ଅଭାବ ଅଛି।
ଏବେ କାଲି ତ 11ଟା ଜିଲ୍ଲାରେ ଆମେ ଟୀକା ଦେଇପାରିଲୁନି, ବନ୍ଦ ଥିଲା। ଟୀକା କେନ୍ଦ୍ର ସରକାର ଯାହା ପର୍ଯ୍ୟାୟକ୍ରମେ ପଠାଉଛନ୍ତି, ଆମର ପ୍ରାୟୋରିଟି ହେଉଛି ଯୋଉ ଜିଲ୍ଲା ଗୁଡାକରେ ଅଧିକା ପଜିଟିଭିଟି ଅଛି, ସେଇ ଜାଗା ଗୁଡାକୁ ଦିଆହଉଛି। Thank you.
ଜିଲ୍ଲାରେ ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ପର୍ଯ୍ୟାପ୍ତ ପରିମାଣର ପଦକ୍ଷେପ ବର୍ତ୍ତମାନ ନିଆଯାଇଛି। ଜିଲ୍ଲାର ଯେଉଁ ଆଗରୁ ଥିଲା ବଡ଼ ବଡ଼ ବର୍ଡର ଦୁଇଟା ଥିଲା ଆମର ବୀରମିତ୍ରପୁର ଆଉ ଅନ୍ୟାନ୍ୟ ହେମଗିରି ଏରିଆରେ, ତଥାପି ଆଉ ଯେଉଁଠି ଟୋଟାଲ ଚାରିଟା ଏରିଆରେ ଆମେ ଏନଫୋର୍ସମେଣ୍ଟ କରି ବର୍ତ୍ତମାନ ସେଠି ଆମର 24 ଆୱାର୍ସ ପେଟ୍ରୋଲିଂ ଚାଲିଛି। ଆଉ ବାକି ସ୍କ୍ରିନିଂ ଟିମ୍ ସେଠି ସବୁ ଯେଉଁ ପେସେଣ୍ଟ ମାନେ ଯଦି କୌଣସି ଯାତ୍ରୀ ଆସୁଛନ୍ତି, ବିନା RTPCR ରିପୋର୍ଟରେ କାହାକୁ ହେଲେ ଭିତରକୁ ଏଲାଉ କରାହେଉନି, ସେମାନଙ୍କୁ ଫେରାଇ ଦିଆଯାଉଛି। ଆଉ ଯଦି କୌଣସି ଏସେନ୍ସିଆଲ କମୋଡିଟି ଧରି ଯଦି ଆସୁଥିବ, ତାକୁ ଟେଷ୍ଟ କରିକି ତାକୁ ସେ ଭିତରକୁ ଛଡ଼ା ହେଉଛି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।